HL hospital ଦେଖେ ଦେଖେ ଧନ, ବାପା ଗାଁର ହସ୍ପିଟାଲ। ବାପା ଏଠି ଜନ୍ମ ହେଇଥିଲା ବୋଧେ।
ସାର୍, ମାଲକାନଗିରିରେ 60
Hey guys, welcome back to this channel. Video ଷ୍ଟାର୍ଟିଂରୁ ଆମର ଟିକେ ରେଡ଼ି ଚାଲିଛି। ଆମେ ବାହାରୁଛୁ କୁଆଡ଼େ? ମୁଭି ଦେଖିବା ପାଇଁ। ସୋ ବହୁତ ଦିନ ପରେ, ବହୁତ ଦିନ ପରେ ଆମେ ଟିକେ ଏବେ ମୁଭି ବାହାରୁଛୁ, ସେ ବି ଓଡ଼ିଆ ଫିଲ୍ମ। ତ କ'ଣ ଲଗାହେଉଛି? ମଇଶ୍ଚରାଇଜର୍, ଆଉ କିଛି ନୁହଁ। ତ ଟ୍ରେଣ୍ଡିଂରେ ଚାଲିଛି ଏବେ ଗୋଟେ ଫିଲ୍ମ ଦମନ। ତ ମୁଁ ଭାବିଲି ଚାଲ ଆମେ ବି ଟିକେ ଦେଖି ଆସିବା, ବାକି ସାର୍ଙ୍କର ବି ମେମୋରି ଟିକେ ତାଜା ହେଇଯିବ। ତାଙ୍କରି ଏରିଆର, ତମ ଏରିଆ ପୁରା ମାଲକାନ ନା ମାଲକାନଗିରି ତମର ନାହିଁ ପୁରା କୋରାପୁଟ। ଆଚ୍ଛା, କୋରାପୁଟ। ତ କୋରାପୁଟ ଏରିଆର ସିଏ, ତ ସେଥିପାଇଁ ମୁଁ କହିଲି ଚାଲ ଆମେ ବି ଟିକେ ଫିଲ୍ମ ଦେଖି ଆସିବା। ବହୁତ ଦିନ ହେଲା ବି ଯାଇନି, ବଟ୍ ଜଣା ନାହିଁ ଏକଦମ ପୁରା ଟାଇମ୍ ବସିକି ସେଇଠି ଓଡ଼ିଆ ମୁଭି ଦେଖି ହେବ ନା ନାହିଁ। ମୁଭିର ରିଭ୍ୟୁ ତ ଆସିଲେ ଜଣାପଡ଼ିବ କେମିତି ହେଇଥିଲା କ'ଣ ନାହିଁ। ବାସ୍, ଏବେ କିଛି କହିହେବନି। ଏବେ ଟାଇମ୍ ହେଇଗଲାଣି 3ଟା 10 ପାଖାପାଖି, ଆଉ 3:45ରେ ଆମର ଶୋ ଅଛି। ତ ଶୀଘ୍ର ଶୀଘ୍ର ଫଟାଫଟ ବାହାରିବା। ଡୁଗି ମ୍ୟାଡ଼ାମ୍ ବି ଶୋଇଛନ୍ତି। ଡୁଗିଲି, ଉଠିଲ ମାମା। ଲାଷ୍ଟ ବିନା ଲିପଷ୍ଟିକ୍ରେ କେମିତି କାମ ହେବ? ତ ଫିନିଶ୍ ହେଇଗଲା, ଆଉ କିଛି କରିବାର ନାହିଁ। ଡୁଗିକୁ ରେଡ଼ି କରିବା ଆଉ ଯିବା। ଜଲ୍ଦି କର, ଜଲ୍ଦି କର। ତୁ ପିନ୍ଧିପାରିବୁନି? ପିନ୍ଧିପାରିବୁନି? ହଉ, ମୁଁ ପିନ୍ଧି ଦେଉଛି ରହ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର କୁଆଖାଇ ବ୍ରିଜ୍। ହଁ, କୁଆଖାଇ ବ୍ରିଜ୍, ଯେଉଁଟା କଟକ ରୋଡ଼ରେ ଅଛି। ତ ସେଇ ଦେଇକି ଆମେ ଚାଲିଲୁ। ଆମର ସେଇଠି ଯେଉଁ ଅଛି ଗୋଟେ ଆଇନକ୍ସ ସିମ୍ଫୋନି ଅଛି ନା, ସେଠିକି ଯିବାର ଅଛି। ସେଇଟା ମୁଁ ବି ଆଜି ବୋଧେ ସେଇଟା ଫାର୍ଷ୍ଟ ଟାଇମ୍ ଯାଉଛି କି କ'ଣ, ଆଉ ଡୁଗି ବି ଫାର୍ଷ୍ଟ ଟାଇମ୍ ଯାଉଛି। ତ ବହୁତ ସାରା ଏତେ ବି ଟାଇମ୍ ଲାଗିନଥିଲା, 15-20 ମିନିଟ୍ ଭିତରେ ପହଞ୍ଚି ଯାଇଥିଲୁ ଆଉ ପହଞ୍ଚିଗଲୁ ଏଇଠି ଆଇନକ୍ସରେ। ଅଛି ଧନ, ଜଲ୍ଦି ଆସେ। ଚଲୋ ଚଲୋ ଚଲୋ। ଡୁଗି ବୋଧେ ଫାର୍ଷ୍ଟ ଟାଇମ୍ ନାଇଁ, ହଁ, ଆଇନକ୍ସ ତ ଡୁଗି ଫାର୍ଷ୍ଟ ଆସୁଛି। ଆଉ ଥରେ ସ୍ଲାଇଡ୍ ବାଲା ଲିଫ୍ଟ। ହଉ ଚାଲ ଯିବା, ଆଉ କ'ଣ କରିବା। ହି ହି ଡୁଗି ହି ହି ଖସିଲା। ଲିଫ୍ଟରେ ହିଁ ଟାଇମ୍ ପଳେଇବ, ଆଉ ମୁଁ ବି କ'ଣ ଦେଖିବ? ଫାର୍ଷ୍ଟ ମିସ୍ ହେବ ନିହାତି ଭାବେ। ଠିକ୍ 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 ଠିକ୍। କୁନି ନାଇଁ, ହେଇଗଲା, ଆସିଗଲା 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 ଆସିଗଲା। ଏକଦମ ଲିଫ୍ଟରେ ଚଢ଼ି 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 ଆସିଗଲା। ଡୁଗି ଲିଫ୍ଟରେ ଆପେ ଆପେ ଯାଇପାରିବ କି? ଡୁଗି କେତେ ଡର ଲାଗିବ। କି ନଦୀ! ମେଡ଼ିକାଲର କି ଅବସ୍ଥା, ହସ୍ପିଟାଲର ଅବସ୍ଥା।
ପୁରା ଚେଞ୍ଜ ହେଇଯାଇଛି। ଭାବୁଥିଲି ଗୋଟେ 21ଟା ଗିୟର ବାଲା ସାଇକେଲ ଆଣିବି।
ଡୁଗି ଦେଖି କ୍ୱାର୍ଟର। ଡୁଗି, ବାପା ଆସିବେ, ବସେ ଡୁଗି, ବସେ। ତ ମୁଭି ସରିଗଲା, ଟାଇମ୍ ବାଜିଲାଣି 6ଟା, ଆଉ ଲେଟ୍ କରିବାରେ ଶୀଘ୍ର ଶୀଘ୍ର ଯିବା ଘରେ, ଆଉ ଗୋଟେ ସରପ୍ରାଇଜ୍ ଅଛି। ହଁ ମାମା, ତ ବାପା ଚିଲଉଛି। ତ ଯିବା ଘରକୁ, ମୁଭିର ରିଭ୍ୟୁ ଘରେ ଡିସ୍କସ୍ କରିବା, ସବୁ କାମ ସାରିକି ଫ୍ରି ହେଇକି। ଡୁଗିଲି, କିଏ କିଏ ଧନ, କିଏ ଆସିଛନ୍ତି? ହଁ, କିଏ କହିଲୁ? କିଏ କହିଦେ। ବାବା, ବାବା। ଡୁଗି, କ'ଣ ଆସିଛି କ'ଣ?
ଶିଖଲୁ ଆଉ ମୁନିର ପରା ଏଇଟା ମୁନି ପିନ୍ଧିବ।
ଡୁଗିର ଏଇଠି ଆସିଛି ପ୍ରଥମାଷ୍ଟମୀ ଭାର।
ବଜା, ଫୁଙ୍କେ ଫୁଙ୍କେ।
ଆରେ ଆରେ।
ଆରେ।
ସିଧା କରି ଧର ଧନ ଛତା।
ଟେକେ ଉପରକୁ।
ଉପରକୁ ଟେକେ। ହଁ, ଧରି ପାରୁନୁ ଆଉ। କ'ଣ ଚପଲ କାଇଁ ପିନ୍ଧୁଛୁ? ହାଁ, ଚପଲ କାଇଁ ପିନ୍ଧୁଛୁ? ଚପଲ ପିନ୍ଧି ଯିବ କୁଆଡ଼େ? ହଁ।
ଡୁଗିର ଆସିଥିଲା ପ୍ରଥମାଷ୍ଟମୀର ଭାର ଫର୍ଷ୍ଟ ଟାଇମ୍ ପାଇଁ ତା ପାଇଁ। ମାନେ ଏଇଟା ଆକ୍ଚୁଆଲି ତ ଗଲା ବର୍ଷ ତ ଆମର ହେଇନଥିଲା, ତ ଏଇ ବର୍ଷ ତାର ଫର୍ଷ୍ଟ ପ୍ରଥମାଷ୍ଟମୀ ହେବାକୁ ଯାଉଛି। ଆଉ ତା ପାଇଁ ବାବା ନେଇକି ଆସିଥିଲେ ବହୁତ ଗୁଡ଼ିଏ ସାମାନ, ଯାହା ଯେମିତି ଦେଖୁଥିଲେ, ବହୁତ ଗୁଡ଼ିଏ ସବୁ ପରିବା, ମିଠା ପିଠା, ଡ୍ରେସ୍, ବହୁତ କିଛି ସାମାନ ଆସିଛି। ସବୁଠୁ ତାକୁ ଭଲ ଲାଗିଲା ଛତା। She just loving it. ଛତା ତାକୁ ବହୁତ ହି ପସନ୍ଦ, ଛତା ଧରିକି ବୁଲୁଛି ଖାଲି। ତ ଦେଖିବା କ'ଣ କ'ଣ ଆସେ, ତ ପଛରେ ଦେଖିବା। ଏବେ ଟାଇମ୍ ହେଇଗଲାଣି ରୋଷେଇର। ଆଉ ରୋଷେଇରେ ଆଜି ମୁଁ କିଛି ହଟକେ ବନାଉଛି। କାଲି ଲାଚ୍ଛା ପରଟା ଖାଇଥିଲି ନା, ତ ମୋତେ ଆଜି ବି ଖାଇବାକୁ ଇଚ୍ଛା ଲାଗିଲା ଆଉ ନିଜେ ଘରେ ବନେଇକି ଖାଇବାକୁ ଇଚ୍ଛା ଲାଗିଲା, ତ ସେଇଟା ବି ବନେଇବା। ତା ପୂର୍ବରୁ ମୁଁ ବନାଉଛି ଚିଲି କୋବି ଆଉ ଏକଦମ ଟୋଟାଲି ହଟକେ ବାଲା ଷ୍ଟାଇଲରେ ବନାଉଛି। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା ଫଟାଫଟ। ତ ଏଇଠି ଗୋଟେ କରେଇରେ ମୁଁ ତେଲ ନେଇଯାଇଛି, ରିଫାଇନ୍ ତେଲ ନେଇଛି ଅବଶ୍ୟ। ଏଠି ଟିକେ ଅଦା ଆଉ ରସୁଣକୁ ଦେଇଦେବି, ଯେଉଁଟାକି କାଟିକି ରଖିଥିଲି ଫାର୍ଷ୍ଟରୁ। ତ ଏକଦମ ଛୋଟ ଛୋଟ କରି କାଟିକି ନେଇଯାଇଛି। ଆଉ ଇଏ ଟିକେ ଫ୍ରାଏ ହେଲେ, ଅଳ୍ପ ଟିକେ ଫ୍ରାଏ କରିବା, ବେଶୀ ନାହିଁ। ତା ସହିତ ଏଇଠି ମୁଁ ଦେଇଦେଉଛି ଏକଦମ ଛୋଟ ଛୋଟ କରି କାଟି, ଛୋଟ ଛୋଟ ନାହିଁ, ଲମ୍ବା ଲମ୍ବା କରି କାଟିଛି ପିଆଜ। ତ ୟାକୁ ଟିକେ ସମୟ ଭାଜିବା, ଯେମିତି ପିଆଜଟା ଟିକେ ସିଝିଯିବ ଆଉ ତା କଲର୍ ବି ଚେଞ୍ଜ ହେଇଯିବ। ନର୍ମାଲି ଚିଲି କୋବିରେ କ'ଣ ହୁଏ, କୋବିକୁ ଫାର୍ଷ୍ଟ ଟିକେ ବଏଲ୍ କରାଯାଏ, ଦେନ୍ ତା ଦେହରେ କର୍ଣ୍ଣଫ୍ଲୋର୍, ବାକି ଅଦା ରସୁଣ ପେଷ୍ଟ, ଯାହା ଯେମିତି ସ୍ପାଇସେସ୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏସବୁ ମସଲା ଯେମିତି ଦେଇକି ତା ଦେହରେ ସେ ବ୍ୟାଟର୍ ବନେଇକି ତାକୁ ସେ ଯେଉଁ ବଏଲ୍ ବାଲା କୋବିକୁ ଗୋଳେଇକି ଛଣାଯାଏ, ଦେନ୍ ଚିଲି କୋବିର ପ୍ରୋସେସ୍ ହୁଏ। ବଟ୍ ଏଇଠି ମୁଁ ଡାଇରେକ୍ଟ ଏମିତି କରୁଛି। ଆକ୍ଚୁଆଲି କ'ଣ ହେଇଛି, ଯେଉଁ ମୁଁ ଲାଷ୍ଟ ରିଲାଏନ୍ସ ଫ୍ରେଶ୍ ଯାଇଥିଲି, ସେଥିରେ ଗୋଟେ ପନିର ଚିଲିର ମିକ୍ସ ନେଇ ଆସିଥିଲି। ତ ୟାକୁ ଦେବା, ଚିଲି ପନିରକୁ କ'ଣ କରିବା, ଓଲଟେଇକିରି ଚିଲି କୋବି ବନେଇଦେବା। ମସଲା ସେମ୍, ମ୍ୟାଟେରିଆଲ୍ ଅଲଗା। ପିଆଜ ଏଠି ହେଇଗଲା। ଏବେ ଏଥିରେ ମୁଁ ଡାଇରେକ୍ଟ ଏକଦମ କଞ୍ଚା କୋବିକୁ ଦେଉଛି, ବିଲକୁଲ ସିଝେଇନି ବି, କାହିଁକିନା ସିଝେଇବା ପାଇଁ ଟାଇମ୍ ନାହିଁ। ତ ଏକାବେଳକୁ ସେଇଥିରେ ଭାଜି ହେଇଯିବ। ଆଉ କ'ଣ, କୋବି ଦେଇକି ଏଠି ମୁଁ ଦେଉଛି ଅଳ୍ପ ଟିକେ ଗାଜର। କ୍ୟାପ୍ସିକମ୍ ମୋ ପାଖରେ ନାହିଁ, ତ ଏଠି ମୁଁ ଗୋଟେ ହିଁ ଗାଜର ଦେଇଛି। କ୍ୟାପ୍ସିକମ୍ ଥିଲେ ବି ଦେଇ ହେଇପାରିଥାନ୍ତା। ତ ସାମାନ୍ୟ ଲୁଣ ବି ଦେଇଦେଇଛି। ଆଉ ଆକୁ କ'ଣ କରିବା, ଅଳ୍ପ ସମୟ ପାଇଁ ଏକଦମ ସ୍ଲୋରୁ ମିଡ଼ିୟମରେ ଘୋଡ଼େଇ ନେବା। ସମୟ ପରେ ଦେଖିବା, କୋବି ତ ଟିକେ ଟିକେ ସିଝି ଯିବଣି। ଏବେ ଏଥିରେ ଆଡ଼୍ କରିବା ପିଆଜ ପାଖୁଡ଼ା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ତାକୁ ଟିକେ ଭଲସେ ମିଶାଇବା ଆଉ ଟିକେ ଫ୍ରାଏ କରିବା। ତ ଏଇ ସବୁ ଜିନିଷ ଭଲ ଭାବରେ ସିଝିଲା ପରେ ଏଇଠି ଆମେ ଆଡ଼୍ କରିଦେବା ଯେଉଁ ମିକ୍ସକୁ ବନା ହେଇଥିଲା। ବାସ୍, ୟାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ୟାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବା। ତ ଏମିତି ମୁଁ ବନେଇଲି ମୋର ଚିଲି କୋବି। ତ ଦେଖିବା, ଖାଇଲା ବେଳେ ଜଣାପଡ଼ିବ ତାର ଟେଷ୍ଟ କ'ଣ। ହଁ, ତା ଦେହରେ ଆଉ କିଛି ସାମାନ ଆଡ଼୍ କରିପାରିବା, ଗୋଲମରିଚ ଗୁଣ୍ଡ, ଆଉ କ'ଣ ଦେବା? ଆଉ କିଛି ନାହିଁ, ଖାଲି ଗୋଲମରିଚ ଗୁଣ୍ଡ ଟିକେ ଦେବା। ଟିକେ ସମୟ ସେ ଫୁଟିକି ସିଝିଯାଉ। ସୋ ଫାଇନାଲି ମୁଁ ଲଙ୍କା ଦେବାକୁ ଭୁଲି ଯାଇଥିଲି, ତ ଏଠି କିଛି କଞ୍ଚା ଲଙ୍କା ଆଡ଼୍ କରିଦେବା। ଗୋଲମରିଚ ଆଉ ଦେବାନି। ୟାକୁ ମିଶେଇକି ଛାଡ଼ିଦେବା। ଆମର ଚିଲି କୋବି ଏଇ ପ୍ରକାର ହିଁ ରହିବ। ବାସ୍ନା ତ ଭଲ ଆସୁଛି ସେଇ ଯେଉଁ ମସଲାର। I Hope କି ଟେଷ୍ଟ ବି ଭଲ ଥିବ। ହଁ, ଯଦି ମୁଁ କୋବିକୁ ଛାଣିଥାନ୍ତି ତାହେଲେ ସେ ଆଉ ଟିକେ ଅଲଗା ପ୍ରକାର ହେଇଥାନ୍ତା, ବଟ୍ ଇଏ ବି କିଛି ଖରାପ ହେବନି ବୋଲି ମୁଁ ଭାବୁଛି। ତ ଏଇଠି ମୋ ଷ୍ଟାଇଲର ସିମ୍ପଲ୍ ଆଉ ଯାହା ବି କହିପାରିବା ଟେଷ୍ଟି, ଖାଇଲେ ଜଣାପଡ଼ିବ, ଚିଲି କୋବି ରେଡ଼ି। ବାକି ଏଇଠି ମୁଁ ଅଟାକୁ ଚକଟିକି, ଅଟା ତ ନୁହଁ, ମଇଦା ଚକଟିକି ରଖିଦେଇଛି ପରଟା ବନେଇବା ପାଇଁ। ତ ୟାକୁ ବି ପରଟା ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୋର ସାତଟା ଗୁଳା ହେଇକି ରେଡ଼ି ହେଇଛି। କାଲି ତ ସେମିତି ବି ଆମେ ଗୋଟେ ଗୋଟେ ବି ଖାଇପାରିନଥିଲୁ, ତ ସାତଟା ହେଇଛି, ମୁଁ ଭାବୁଛି ସଫିସିଏଣ୍ଟ। ତାୱା ଗରମ ହେଲାଣି, ବେଲିବା ଷ୍ଟାର୍ଟ କରିବା। ତ ପରଟା ପାଇଁ ଯେମିତି ଏଠି ମୁଁ ମଇଦା ନେଇଥିଲି, ମଇଦାରେ ହିଁ ଅଟା ବନେଇଛି, ଆଉ ଅଟାରେ ବି କଲେ ବି ହେବ। ତ ଫାର୍ଷ୍ଟ ଏଠି ଟିକେ ଅଟା ଦେଇ ଦେଇକି, କାହିଁକିନା ବିନା ଅଟା ଦେଇକି ମୁଁ ଜମା ବେଲି ପାରିବିନି। ତ ୟାକୁ କ'ଣ କରିବା, ଟିକେ ଫାର୍ଷ୍ଟ ଯେମିତି ନର୍ମାଲି ରୁଟି ହେଉଛି ସେଇ ପ୍ରକାର ଗୋଲ କରିକି ରୁଟି କରିବା, ତାପରେ ତାକୁ ପରଟାର ସେପ୍ ଦେବା। ତ ଇଏ ଯେହେତୁ ମଇଦା ଅଛି, ତ ଏଇଟା ବହୁତ ଶୀଘ୍ର ବି ହେଇଯିବ, ମାନେ ଟିକେ ସ୍ଲିପ୍ କରେ ନା ମଇଦାଟା କଲାବେଳକୁ। ତ ଇଏ ଦେଖନ୍ତୁ, ଏଇଠି ଗୋଲ ପୁରା ହେଇଗଲା। ଗୋଲ ଯାହା ଯେତିକି ହେଇଛି, ଆଉ ପୁରା ପରଫେକ୍ଟ ଗୋଲ ପାଇବେନି। ତ ଏଇଠି ଇଏ ରୁଟି ମୋର ହେଇଗଲା, ହେବା ଉପରେ, ହଁ, ହେଇଗଲା। ବାସ୍, ଏବେ କ'ଣ କରିବା, ଆକୁ ଟିକେ ମଇଶ୍ଚରାଇଜର୍ କରିବା। ମଇଶ୍ଚରାଇଜର୍ କରିବା ପାଇଁ ମୁଁ ଏଠି ଟିକେ ତେଲ ନେଇଛି। ଘିଅ ବି ଲଗେଇ ପାରିବେ, ବଟ୍ ମୁଁ ତେଲ ଲଗେଇଛି, ଯେହେତୁ ମୁଁ ପରଟାଟା ବି ତେଲରେ ହିଁ ବନେଇବି, ତ ସେଥିପାଇଁ ମୁଁ ଏଇଠି ତେଲ ଦେଇଦେଉଛି। ତେଲକୁ ଚାରିଆଡ଼େ ଏମିତି ମଇଶ୍ଚରାଇଜର୍ ହେଇଗଲା। ଦେନ୍ ତା ଉପରେ କ'ଣ କରିବା, ଟିକେ ଅଟା ପକାଇବା, ବେଲିବା ପାଇଁ ଇଜି ହେବ, କାହିଁକିନା ତେଲ ହେଇଗଲେ ଆଉ ତାକୁ ଆଉ ମୋ ପାଇଁ ବେଲିବା ସମ୍ଭବ ନୁହଁ, ଆଉ ଅଟା ଟିକେ ଦରକାର ବି ଏଇଠି। ତ ଏଇଠି ଟିକେ ଅଟା ଦେଇକିରି ୟାକୁ ଟିକେ ଏମିତି ଏମିତି ଟ୍ୟାପ୍ କରିଦେବା।
ତ ଇଏ ଟ୍ୟାପ୍ ହେଇଗଲା, ଅଟା ଲାଗୁଛି ଖାଲି। ଏବେ ତାକୁ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କରିବା। ପ୍ଲସ୍ ମାଇନସ୍ ମାନେ ଓଲଟା ଓଲଟା, ଗୋଟେ ଏଇପଟେ, ଗୋଟେ ଏଇପଟେ, ଦେନ୍ ପୁଣି ଆଉ ଥରେ। ତ ଏଇ ପ୍ରକାର କରିଚାଲିବା। ତ ଇଏ ଏଇଠି ଗୋଟେ ହେଇଗଲା ଚିଟି ସାପ। ଆକୁ ଏବେ ଟର୍ନ ଟର୍ନ କରିକି ଏମିତି ଛୋଟ ଛୋଟ କରିକି ବୁଲେଇବା, ଯେତିକି ଟାଣି ଓଟାରିକି ବୁଲେଇ ହେଉଛି। ତ ଇଏ ମୋର କୁମ୍ପି ବାଣ ବନିକି ରେଡ଼ି ହେଇଯାଇଛି। କୁପି ବାଣ ପରିକା ହିଁ ଦେଖାଯାଉଛି। ଡୁଗି ଦେଖିଲେ ସେଇଆ ହିଁ କହିବ। ଆକୁ ଏବେ ଏମିତି ଟିକେ ଟ୍ୟାପ୍ କରିବା, ଅଟା ଟିକେ ଦେବା, ବେଲିବା, ଆଉ କ'ଣ ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, ମୋର ହେବ ନା ନାହିଁ, ନହେଲେ ବି ଯାହାହେଲେ ବି ତ ଗୋଟେ ହେଇଯିବ, ଖାଇବା କଥା, ଆଉ କ'ଣ। ତ ୟାକୁ ଟିକେ ବେଲିକି ଏବେ ପରଟା କରିବା। ଲାଗୁଛି ତ ହେଲା ଭଳିଆ, ନହେଲେ ନାହିଁ, ଆଉ ଥରେ ଟ୍ରାଏ କରିବା, କ'ଣ ଅଛି। ତ ୟାକୁ ବେଲି ବେଲି ପୁଣି ଆଉ ଥରେ ଗୋଲ କରିବା। ହଉ, ହେଇ ଆସୁଛି, ବଟ୍ ଟିକେ ଟିକେ ମିଶିଲା ଭଳିଆ ବି ଲାଗୁଛି। ତ ପରଟାଟା ହେଲା ପରେ ହିଁ ଜଣାପଡ଼ିବ। ହଁ, ଏଇପଟୁ ତ ବି ଜଣାପଡ଼ୁଛି ଗୋଲ ଗୋଲ। ବାସ୍, ଆଉ ଟିକେ ବଡ଼ କରିଦେବା ଆକୁ। ଏତେ ବି ବେଶୀ ମୋଟା ହେଲେ ବି ସିଝିବାରେ ପ୍ରୋବ୍ଲେମ୍ ହେଇଯିବ। ତ ଇଏ ମୋର ପରଟା ବନିକି ରେଡ଼ି। ଏବେ ଇଏ ଯିବ ଫ୍ରାଏ ହେବା ପାଇଁ। ପରଟାକୁ ସେକିଲା ପରେ ପରଟାର ଲୁକ୍ଟା କିଛି ଏଇ ପ୍ରକାର। ଗୋଟେ ଗୋଟେ ଲେୟର୍ ତ ଜଣା ପଡ଼ୁଛି ଏଇପଟେ, ବଟ୍ ଏକ୍ଜାକ୍ଟଲି ଯେମିତି ଆସିଥିଲା ସେଇ ପରିକା ତ ଲାଗୁନି। ଟିକେ ଟିକେ ହାଲକା ଆସିଛି। ଛାଡ଼, ତ ହାଲକା ହାଲକା ସେଇ ପ୍ରକାର ପରଟା ହେଇଯାଇଛି। ଦେଖନ୍ତୁ, ପୁରା ଲେୟର୍ ଲେୟର୍ ତ ହେଇ ହିଁ ଯାଇଛି। ହଁ, ଆଉ ଟିକେ ଦୁଇ ତିନି ଥର ପ୍ରାକ୍ଟିସ୍ କରିଦେଲେ ସିଏ ପୁରା ହେଇଯିବ। ଦେଖୁନ, ହେଇନି? ହେଇଛି ନା ନାଇଁ?
ଲାଚ୍ଛା।
ଲାଚ୍ଛା ମିନ୍ସ ଡିକ୍ସନାରୀ ଖୋଜିବା। ଗଲା ହୋମ୍ ମେଡ଼୍ ଲାଚ୍ଛା ପରଟାକୁ ହୋମ୍ ମେଡ଼୍ ଚିଲି କୋବି। ତ ଖାଇବା ସାରିକି ଖାଇବା ପିଇବା ସବୁ କାମ ଫିନିଶ୍, ବାସନ ମଜାମଜି ଆହୁରି ବାକି ଅଛି। ମୁଁ ଭାବିଲି ଫାର୍ଷ୍ଟ ଭିଡ଼ିଓଟାକୁ ଏଣ୍ଡ କରିଦେବା, ତାପରେ ଯାଇ ଦେଖିବା। ଆଉ ମୁଁ କାମ ଦାମ ସରିଲା ବେଳକୁ ସାମାନ ପତ୍ର ବି ସବୁ ରଖା ହେଇଯାଇଥିଲା। ତ ଡୁଗିର ଭାର ସବୁ ଯିଏ ଯାହା ଜାଗାରେ ସେଟ୍ ହେଇକି ରହିଗଲେ, ଆଉ କିଛି ନାହିଁ ଏବେ। ଆଉ ଡୁଗିର ଡ୍ରେସ୍ ତ ଡୁଗି ପିନ୍ଧିଲେ ଦେଖିବେ। ଖାଲି ଗୋଟେ ଜିନିଷ ଦେଖାଇ ଦେଉଛି, ମୋର ଶାଢ଼ୀ। ତ ଏଇ ଶାଢ଼ୀଟା ଆସିଛି ହେଲା। ବାକି ବୋଉଙ୍କ ପାଇଁ ଗୋଟେ ଆସିଥିଲା, ସେ ତାଙ୍କୁ ଅଲରେଡ଼ି ଦିଆ ହେଇଗଲାଣି। ତ ଏସବୁ ଆଉ କିଛି ଦେଖେଇ ପାରିବନି। ତ ଡୁଗି ତା ସାମାନ ଦେଖିକି ବହୁତ ଏକ୍ସାଇଟେଡ଼। ହେଇ ଡୁଗି ଖାଲି ପ୍ୟାଣ୍ଟକୁ ଧରିଛି, ବାକି ସବୁ ସାମାନ ସେଇ ବ୍ୟାଗରେ ଭର୍ତ୍ତି କରିସାରିଲାଣି ସିଏ। ତ ଏବେ ଯିବା ମୁଭିର ରିଭ୍ୟୁ ଉପରକୁ। ଓଭରାଲ୍ ଯଦି ଦେଖିବା, ଏଇଟା ତ ଆକ୍ଚୁଆଲି ଗୋଟେ ଟ୍ରୁ ଇଭେଣ୍ଟ, ମାନେ ସତ ସତ ଘଟଣା ବୋଧେ, ସତ କଥା ଉପରେ ତାକୁ ଫିଲ୍ମଟାକୁ ବନା ହେଇଛି। ତ ସେମିତି କିଛି ସତ କଥା ନା, ସତ କଥା ଉପରେ ବନା ହେଇଛି, ତ ସେମିତି କିଛି ଇମାଜିନେସନ୍ ନାହିଁ ଏଇଠି। ହଁ, ହଉ, ରଖିଦେ। ତ ଡିପେଣ୍ଡ କରେ ଆକ୍ଟକୁ ନେଇକରି, ମାନେ ଆକ୍ଟିଂକୁ ନେଇକରି। ଆଉ ହଁ, ପାଖାପାଖି 85% ଯଦି ଦେଖିବା ଆମେ, 85% ପୁରା ରିଏଲ୍ ଲାଗୁଛି, ପୁରା ରିଏଲ୍ ଆକ୍ଟିଂ ଲାଗୁଛି। ଆଉ କିଛିଟା ମୋତେ ଲାଗିଲା ଡ୍ରାମା, ମାନେ ଦୁଇଟା ସିନ୍ ମୋତେ ଡ୍ରାମା ଲାଗିଲା, ଯେଉଁଟାକି ଫାର୍ଷ୍ଟ ଯେତେବେଳେ ଯେଉଁମାନେ ମୁଭି ଦେଖିଥିବେ ଜାଣିଥିବେ, ଯେତେବେଳେ ସେମାନେ ତାକୁ ସେ ଯେଉଁ ଗୋଟେ ଲେଡ଼ିକୁ ନେଇକି ଯାଉଥିଲେ, ସେତେବେଳେ ଯେଉଁ ବାବୁସାନର ଡାୟଲଗ୍ ଟିକେ ଡ୍ରାମା ଲାଗିଲା। ଲାଷ୍ଟ ଏଣ୍ଡିଙ୍ଗ ପାର୍ଟରେ ଟିକେ ଡ୍ରାମା ଲାଗିଲା। ତା ହଳଦୀ ମାମା, ହଳଦୀ ହଳଦୀ। ବାକି ଭ୍ୟୁ ତ ବହୁତ ହି ବଢ଼ିଆ। ହଁ, କିଛି କିଛି ତ ମୁଁ ବି ଦେଖିଛି, ଯେତେବେଳେ ମୁଁ ଯାଇଥିଲି ସେପଟେ ସୁନାମୁଡ଼ା କୋରାପୁଟ ଯାଇଥିଲି, କିଛି କିଛି ମୁଁ ବି ଦେଖିଛି, କିଛି ମେମୋରି ତାଜା ହେଇଗଲା। ଆଉ ସତରେ ସେଠିକା ଜାଗା ବହୁତ ବଢ଼ିଆ, ମାନେ ବହୁତ ଥଣ୍ଡା ଜାଗା ବି, ବହୁତ ଥଣ୍ଡା ଫିଲ୍ ହୁଏ। ମାମା, ରଖିଦେ, ରଖିଦେ। ସାର୍ଙ୍କୁ ମୁଭି କେମିତି ଲାଗିଲା? ତମର ତ ନିଜର ମେମୋରି ତାଜା ହେଇଯାଇଥିବ। ହଁ, ସାର୍ ସେଇଠି ପଲି ବଢ଼ିଛନ୍ତି, ମାନେ ଛୋଟବେଳଠୁ ପାଖାପାଖି 27 ଇୟର୍ସ ସେଇଠି ବିତେଇଛନ୍ତି, କୋରାପୁଟ, ସିମଲିଗୁଡ଼ା, ସୁନାବେଡ଼ା ଏଇସବୁ ଏରିଆରେ। ତ ସେ ତ ସେଠିକା ଲୋକ, ତ ତାଙ୍କ ନିଜର ଜାଗାକୁ ନିଜେ ଦେଖିଦେଲେ ଆଉଥରେ। ହଁ, ତ କ'ଣ ତମର ଫ୍ରେଣ୍ଡ ନା ଫ୍ରେଣ୍ଡ ଆଉ ସେ ଯେଉଁ ମଉସା ଜଣେ ସେଠି ଆକ୍ଟିଂ କରୁଛନ୍ତି, ଯିଏ ସରପଞ୍ଚ ହେଇଥିଲେ ସେ ଫିଲ୍ମରେ ସିଏ, ଆଉ ଗୋଟେ SI ଯିଏ ହେଇଥିଲେ ସିଏ ଫ୍ରେଣ୍ଡ। ତମକୁ ବି ଡାକି ଦେଇଥାନ୍ତେ।
କିନ୍ତୁ ଭୁଲିଗଲାଣି।
ଭୁଲିଗଲେଣି? ଇସ୍, ତମକୁ ତମେ ପଳେଇ ଆସିଲ ଏଇଠି, 8 ବର୍ଷ ହେଲା ଆସିଲାଣି ଭୁବନେଶ୍ୱର, ତମକୁ ଭୁଲିଗଲେ। ଆଉ ନହେଲେ ତମକୁ ବି ଡାକିଥିଲେ ତମେ ବି ଯାଇକି ଟିକେ ଆକ୍ଟିଂ କରିଦେଇଥାନ୍ତ। ନାଇଁ, ତାହେଲେ ତମକୁ ଫିଲ୍ମ କେମିତି ଲାଗିଲା, ଖାସ କରି ବାବୁସାନର ଆକ୍ଟିଂ?
ବହୁତ ନ୍ୟାଚୁରାଲ ଲାଗିଲା, ଭଲ ଲାଗିଲା।
ନ୍ୟାଚୁରାଲ୍ ଲାଗିଲା। କେଉଁ ସିନ୍ଟା ମଜା ଲାଗିଲା କହିଲ? ମଜା ଲାଗିଲା ଗୋଟେ ସିନ୍। ମୋତେ ମଜା ଲାଗିଲା ସିନ୍ଟା ଯେଉଁଟା ବାବୁସାନ ଯେତେବେଳେ ଝରକା ଖୋଲୁଥିଲା, ସେ କହିଲା, "ଏଠି ସାପ ଆସନ୍ତି?" ଧଡ଼କିନା ଝରକାଟା ବନ୍ଦ କରିଦେଇଛି। ସେ ସିନ୍ଟା ମୋତେ ବହୁତ ମଜା ଲାଗିଲା, କାହିଁକିନା ସ୍ପେଶାଲି ମୁଁ ସାପକୁ ବହୁତ ଡରେ। ଆଉ ସେଇ ଯେଉଁ ସିନ୍ଟା, ସେଇଟା ବହୁତ ମଜା ଲାଗିଲା। ତାପରେ ଯେଉଁ ମଶା ବାଡ଼େଇବା ସିନ୍ଟା, that is very interesting. ସେଇଟା ଗୋଟେ ମଜା ଲାଗିଲା। ଆଉ କ'ଣ? ଆଉ ହଁ, ଆଉ ଗୋଟେ ସିନ୍ ଯେଉଁଟା ଯେଉଁ ଟ୍ରେକର୍ ନା
ଟ୍ରେକର। ଟ୍ରେକର।
ଟ୍ରେକର୍ ନା କ'ଣ ସେ ଯେଉଁ ଗାଡ଼ି, ସେଇଥିରେ ଯେଉଁ ଭିଡ଼ରେ ଯାଆନ୍ତି, ସେଇ ଜିନିଷଟା ମାନେ ମୁଁ ବି ଦେଖିଛି, ଗାଁ ସାଇଡ଼୍ରେ ସେମିତି ହୁଏ। ଏକଦମ ପୁରା ଲଦି ହେଇକି ଯାଇଥିବେ ସେ ଗାଡ଼ିରେ, ତ ଓହଳିକି ଏକଦମ ପୁରା। ତ ସେଇ ହଁ, ମୁଁ ଭାଇ ସେମିତି କେବେ ଯାଇନି।
ଯାଇଛି, ବହୁତ ଏକ୍ସପିରିଏନ୍ସ ଅଛି।
ମୋତେ ବହୁତ ହଇରାଣ ସେଠି। ମୁଁ ପଛେ ଯିବିନି, ମୁଁ ରହିଯିବି, ସେମିତି ଯାଇପାରିବିନି କେବେ ବି।
କଲେଜ ବେଳେ ଯାଇଛୁ।
ତ ସେଇ ଜିନିଷ ଟିକେ ମଜା ଲାଗିଲା। ବହୁତ ବହୁତ କିଛି ଅଛି, ପୁରା ଏକଦମ ନ୍ୟାଚୁରାଲ୍ ଲାଗିଲା। କିନ୍ତୁ ଗୋଟେ ଜିନିଷ ଡ୍ରାମା ଲାଗିଲା, ଯେତେବେଳେ ସେମାନେ ତାକୁ କ୍ୟାରି କରିକି ଆଣୁଥିଲେ ସେଇ ଲେଡ଼ିକୁ ନଦୀ, ସେ ଯେଉଁ ନଦୀ ପାଖରେ ତାକୁ ବାରମ୍ବାର କରି କହୁଛି, କ'ଣ ଡଙ୍ଗା ନାହିଁ, ବୋଟ୍ ନାହିଁ, ବୋଟ୍ ନାହିଁ। ଆରେ ଥରେ ତ କହିଲା ବୋଟ୍ ନାହିଁ, ସେ ଜିନିଷଟାକୁ ରିପିଟ୍ କରିବା କ'ଣ ଦରକାର? ବଟ୍ ଲାଷ୍ଟକୁ ସେ ଯେଉଁ ଲାଷ୍ଟ ଏଣ୍ଡିଙ୍ଗ ଟାଇମ୍ରେ ଯେତେବେଳେ ନର୍ସ କାନ୍ଦି କାନ୍ଦିକି ବିକଳ ହେଇକି କହୁଥିଲା, "ଯାଆନ୍ତୁନି, ଯାଆନ୍ତୁନି", ସେଇଟା ଟିକେ
ଇମୋସନାଲ ଲାଗିଲା, ତୁମ ଆଟାଚ୍ ଫିଲ୍ କଲା।
ହେଲା ଯେ ସେଇ ଯେଉଁ
କାମ କରୁଛି ତ କାନ୍ଦିବାକୁ।
ନାଇଁ, କାନ୍ଦିବା ନାହିଁ, ସେଇ ଯେଉଁ ଏକ୍ସପ୍ରେସନଟା ଟିକେ ଆଉ ଟିକେ କରିପାରିଥାନ୍ତା। ହଁ, ଆଉ ଗୋଟେ ଜିନିଷ, 3 ଇୟର୍ସ ରହିଲା ସିଏ ଡକ୍ଟର ସେଇଠି ସିଦ୍ଧାର୍ଥ 3 ଇୟର୍ସ ରହିଲେ। 3 ଇୟର୍ସରେ ଆମ ଲେଡି ନର୍ସଙ୍କ ମେହେନ୍ଦି ଛାଡ଼ି ନଥିଲା। ମେହେନ୍ଦି ସେଇଟା ହାତରେ ଥିଲା ହିଁ ଥିଲା। ତ ସେଇ ଜିନିଷଟା ଟିକେ ଫେକ୍ ଲାଗିଲା। ସେଇଟା ଟିକେ ଦେଖିବା କଥା ଥିଲା। ମୁଁ ଏତେ କ୍ରିଟିସିଜମ୍ ନାହିଁ, କିନ୍ତୁ ତଥାପି ଯେଉଁ ଜିନିଷଟା ମାନେ ମୋତେ ଲାଗିଲା, ସେ ଜିନିଷଟା କହିଛି। ବାକି 85-90% ତ ରିଅଲ୍ ଥିଲା। ଆଉ ଯେଉଁମାନେ ନ୍ୟାଚୁରାଲ୍ ଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ଯିବା କଥା। ଆଉ ବୋରିଂ ନୁହଁ। ନର୍ମାଲି କ'ଣ ହୁଏ ନା, ଓଡ଼ିଆ ଫିଲ୍ମ ଇଣ୍ଟରଭାଲ୍ ପରେ ବୋର୍ ହେଇଯାଆନ୍ତି ଲୋକ, ଦେଖିପାରନ୍ତିନି। ମୋର ତ ନିଜର ଏକ୍ସପିରିଏନ୍ସ ଅଛି, ମୁଁ ଦେଖିପାରେ ନା। ତ ଏଇଟା କିନ୍ତୁ ସେମିତି ଲାଗିଲାନି, ଆରାମସେ ବସିକି ଦେଖିପାରିବେ। ହଁ, ୱାନ୍ ଟାଇମ୍ ୱାଚ୍, ସବୁ ଫିଲ୍ମ ୱାନ୍ ଟାଇମ୍ ୱାଚ୍। ତ କିଛି ଏମିତି ଥିଲା ଦମନ ଫିଲ୍ମର ରିଭ୍ୟୁ। ଭଲ ଲାଗିଲା, ଯାଆନ୍ତୁ ଦେଖନ୍ତୁ। ଆଉ କ'ଣ? ଆଉ କିଛି ନାହିଁ, ବାସ୍ ସେତିକି। ଆଉ କ'ଣ? ତ ଏଇ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓରେ ବହୁତ କିଛି ହେଇଗଲା, ମୁଭି ଦେଖା ହେଇଗଲା, ବହୁତ ଦିନ ପରେ ମୁଭି ଦେଖା ହେଲା। ଆଉ ଡଗିର ପ୍ରଥମାଷ୍ଟମୀର ଭାର ବି ଆସିଗଲା। ତ ଆଗକୁ ଆସୁଛି ଡଗିର ଫର୍ଷ୍ଟ ଟାଇମ୍ ପାଇଁ ପ୍ରଥମାଷ୍ଟମୀ। ତ ସେଇ ଜିନିଷକୁ ମୁଁ ବି ବହୁତ ୱେଟ୍ କରିକି ରହିଛି, କାହିଁକିନା ତାପରେ ବହୁତ କିଛି ଅଲଗା କାମ ବି କରିବାର ଅଛି। ତ ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆଉ ଗୋଟେ ମୁଁ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓରେ ମୁଁ ମୁଭିର କିଛିଟା କ୍ଲିପ୍ସ ନେଇଛି, ତାକୁ ବି ଦେବି। ଦେଖନ୍ତୁ, ଭଲ ଲାଗିଲେ ଆପଣମାନେ ବି ଯାଇକି ଏନ୍ଜୟ କରନ୍ତୁ। So tata, bye bye. Like ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ବାଏ। ଡୁଗି ଏଠି ମୋର ନୂଆ ଶାଢ଼ୀକୁ କ'ଣ କଲାଣି। ସେ bye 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 bye, good night.
Click ନେ, କ୍ଲିକ୍ ନେ।
ରବି, ତମେ ଭୁବନେଶ୍ୱର ଆସ।